ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭ୍ରାତା ହେଉଛନ୍ତି ଲକ୍ଷ୍ମଣ, ଯିଏକି ଶ୍ରୀରାମଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ତେବେ ଆପଣମାନେ ଜାଣିଛନ୍ତି କି ଲକ୍ଷ୍ମଣ ହେଉଛନ୍ତି ଶ୍ରୀରାମଙ୍କ ଠାରୁ ମଧ୍ୟ ଏକ ବଡ଼ ଯୋଦ୍ଧା। କାରଣ ଯେତେବେଳେ ତ୍ୟାଗର ନାମ ଆସେ, ସେତେବେଳେ ଲକ୍ଷ୍ମଣ ସବୁଠାରୁ ବଡ଼ ତ୍ୟାଗ କରିଥିଲେ ବୋଲି ଜଣାଯାଏ। କାରଣ ସେ ନିଜ ସ୍ତ୍ରୀଙ୍କ ସହ 14 ବର୍ଷ ରହିନଥିଲେ। ନିଜ ରାଜପ୍ରସାଦ ଛାଡ଼ି ଶ୍ରୀରାମଙ୍କ ସହ ବନବାସ ପଳାଇଥିଲେ। ଆଉ ପ୍ରଭୁ ଶ୍ରୀରାମଙ୍କ ରକ୍ଷା ନିମନ୍ତେ ନିଦ୍ରା ଦେବୀଙ୍କୁ 14 ବର୍ଷ କାଳ ଯେପରି ତାଙ୍କୁ ନିଦ୍ରା ନ ଦେବେ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ଏହାଛଡ଼ା ସେ 14 ବର୍ଷ ଖାଦ୍ୟ ମଧ୍ୟ ପରିତ୍ୟାଗ କରିଥିଲେ ଏବଂ ଏହିସବୁ କଥା ରହସ୍ୟ ଥିଲା, କାରଣ ଭଗବାନ ଶ୍ରୀରାମ ପ୍ରତ୍ୟେକ ଦିନ ଲକ୍ଷ୍ମଣଙ୍କୁ ଖାଦ୍ୟ ଖାଇବାକୁ ଦେଉଥିଲେ, ହେଲେ ତାହା ସେ ଖାଉନଥିଲେ। ଯେତେବେଳେ ଲଙ୍କା ଜୟ କରି ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରିଆସିଲେ, ସେତେବେଳେ ରାଜସଭାରେ ଗୁରୁ ବଶିଷ୍ଠ କହିଥିଲେ କି ପ୍ରଭୁ, ଆପଣ ଜାଣିଛନ୍ତି କି ଲକ୍ଷ୍ମଣ ଏହି 14 ବର୍ଷ ବନବାସରେ କିଛି ବି ଖାଇନାହାନ୍ତି? ହେଲେ ପ୍ରଭୁ ଶ୍ରୀରାମ କହିଲେ, ଏହା ଅସମ୍ଭବ, ମୁଁ ନିଜେ ଲକ୍ଷ୍ମଣଙ୍କୁ ଖାଇବାକୁ ଦେଇଛି। ଏହାପରେ ଏହି କଥାର ସତ୍ୟାସତ୍ୟ ପାଇଁ ଲକ୍ଷ୍ମଣଙ୍କୁ ପଚରାଗଲା ଓ ଲକ୍ଷ୍ମଣ ଉତ୍ତର ଦେଲେ ଯେ ସେ କିଛି ଖାଇନାହାନ୍ତି, ବରଂ ସେ ସମସ୍ତ ଖାଦ୍ୟକୁ ନିଜ ଶକ୍ତି ମାଧ୍ୟମରେ ଅଯୋଧ୍ୟା ପଠାଇ ଦେଉଥିଲେ। ଏହାପରେ ଲକ୍ଷ୍ମଣ ଶ୍ରୀରାମଙ୍କୁ ଖାଦ୍ୟ ଥିବା ସ୍ଥାନକୁ ନେଇଗଲେ ଓ ସେଠାରେ ଦେଖିଲେ ଯେ ସେ ସମସ୍ତ ଖାଦ୍ୟ ସେଠାରେ ଥୁଆ ହୋଇଛି ଏବଂ 14 ବର୍ଷ ମଧ୍ୟରେ ଥିବା ସମସ୍ତ ଦିନର ଖାଦ୍ୟଠାରୁ 4 ଗୋଟି କମ୍ ଅଛି। ଖାଦ୍ୟ ପାତ୍ର 4 ଗୋଟି କମ୍ ଥିବା ଦେଖି ଶ୍ରୀରାମ ପଚାରିବାରୁ ଲକ୍ଷ୍ମଣ କହିଲେ କି ସେ 4 ଦିନ ପ୍ରଭୁ ଶ୍ରୀରାମ ମଧ୍ୟ ଖାଇବା ଖାଇନଥିଲେ, ସେଥିପାଇଁ 4 ଗୋଟି କମ୍ ଅଛି। ଶ୍ରୀରାମ ଲକ୍ଷ୍ମଣଙ୍କୁ ପ୍ରଶ୍ନ କରିଥିଲେ କି ଏଭଳି ନ ଖାଇବା ପଛର ରହସ୍ୟ କ'ଣ? ସେତେବେଳେ ଲକ୍ଷ୍ମଣ ଉତ୍ତର ଦେଇ କହିଲେ, ଆପଣ ମୋତେ ଖାଇବା ଦେଉଥିଲେ, ହେଲେ ଖାଇବା ପାଇଁ ଆଦେଶ ଦେଇନଥିଲେ। ଏହା ଶୁଣିବା ପରେ ରାମଙ୍କ ଚକ୍ଷୁ ଛଳଛଳ ହୋଇଗଲା ଓ ଏଭଳି ମହାନ ଭ୍ରାତାଙ୍କ ପାଇଁ ସେ ନିଜକୁ ଗର୍ବିତ ଅନୁଭବ କଲେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।